ବନ ବିଭାଗର ଚଢ଼ାଉ, ଖଇର କାଠ ଚୋରାଚାଲାଣ ବେଳେ ଗାଡ଼ି ସହିତ ଜଣେ ଗିରଫ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ହରିଶଙ୍କର ରେଞ୍ଜ ଅନ୍ତର୍ଗତ ଡୁଡୁକିପଦର ଗାଁ ନିକଟ ଠୁଟା ଜଙ୍ଗଲରୁ ଖଇର କାଠ ଚୋରାଚାଲାଣ ହେଉଥିବା ସମୟରେ ବନ ବିଭାଗ ଚଢ଼ାଉ କରି କାଠ ସହିତ ଏକ ପିକଅପ୍ ଗାଡ଼ି ଜବତ କରିବା ସହିତ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ପାଟଣାଗଡ଼ ଥାନା ଅଧୀନ କୁକୁରମୁଣ୍ଡା ଗାଁର ସରଜୁ ମେହେର, ବୟସ 55 ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଫରେଷ୍ଟର ସୁଧୀର ଜେନାଙ୍କ ନେତୃତ୍ୱରେ ଫରେଷ୍ଟ ଗାର୍ଡ ରାଜେନ୍ଦ୍ର ଧାରୁଆ, ପୀତାମ୍ବର ମାଝୀ ଓ ବନ ସୁରକ୍ଷା ଦଳ ସାମିଲ ହୋଇ ଗାଡ଼ିରେ ପାଟ୍ରୋଲିଂ କରୁଥିବା ବେଳେ ମହିନ୍ଦ୍ର ପିକଅପ୍ ଗାଡ଼ି ନମ୍ବର OR 03 C 2556ର ଖଇର କାଠ ବୋଝେଇ ହୋଇ ରହିଥିବା ଦେଖିବାକୁ ପାଇଥିଲେ। ଗାଡ଼ି ନିକଟକୁ ଯାଇ ପଚରାଉଚରା କରିବାରୁ ଖଇର କାଠ ଚୋରାଚାଲାଣ ହେଉଥିବା ଜାଣିବାକୁ ପାଇ ଚୋରା ଚାଲାଣ ହେଉଥିବା ଖଇର କାଠକୁ ଜବତ କରିଥିଲେ। କାଠର ଆନୁମାନିକ ଓଜନ 20 କୁଇଣ୍ଟାଲ ହୋଇଥିବା ବେଳେ ତାର ଆନୁମାନିକ ମୂଲ୍ୟ 45,000 ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏନେଇ ରେଞ୍ଜର ଗିରିଧାରୀ ନାଗଙ୍କୁ ପଚାରିବାରୁ କେସ୍ ନମ୍ବର 332324ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରହିଥିବା ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ କୃଷ୍ଣା ସେଠୀଙ୍କ ରିପୋର୍ଟ, ଶକ୍ତି ଟିଭି।